ନାୟକ। ଆମେ ପ୍ରତିବର୍ଷ କେସିଙ୍ଗାରୁ ଆସୁଛୁ ଆଉ ଆମର କୀର୍ତ୍ତନ ମଣ୍ଡଳୀ ରାଧେକୃଷ୍ଣ। ଆଉ ମୁଁ ଏଥର ପଡ଼ିଥିଲି, ବହୁତ ବିପଦରେ ପଡ଼ିଥିଲି। ମୋତେ ସେଇ ଜଗନ୍ନାଥ ହିଁ ଉଦ୍ଧାର କରିଛନ୍ତି। ଆଇସିୟୁରେ 4 ଦିନ ଭର୍ତ୍ତି ହେଇଥିଲି, ସେଇ ଜଗନ୍ନାଥ ହିଁ ଉଦ୍ଧାର କରିଛନ୍ତି ମୋତେ। ଆଉ ମୁଁ ସେଥିପାଇଁ ଏ ବର୍ଷ ବହୁତ ବିପଦରେ ବି ମୁଁ ଆସିଛି ତାକୁ ଦର୍ଶନ କରିବା ଲାଗି। ଦର୍ଶନ ବି ମିଳୁଛି, ବହୁତ ଭିଡ଼ ହେଉଛି, ତଥାପି ଠେଲା ପେଲାରେ ଯାଇକିରି ଦର୍ଶନ କରୁଛି। ସେଇଟା ଗୋଟେ ଅନୁଭୂତି ମୋର। ଜଗନ୍ନାଥଙ୍କ ପ୍ରତି ବହୁତ କରୁଣା ଅଛି।
जय जगन्नाथ। मेरा नाम अनुराधा पुरी है और मैं अमेरिका से आई हूँ, न्यू जर्सी से। और सुना तो बहुत था कि जय जगन्नाथ, जगन्नाथ सबके नाथ हैं, जग के नाथ हैं, वो सबकी सुनते हैं। उस आशा से मैं बहुत दूर से आई हूँ और ये महसूस किया है मैंने यहाँ आके कि वो सुनते हैं, वो सबकी सुनते हैं। सिर्फ हमें उनको बुलाना आना चाहिए। मन सच्चा होता है ना जिसका, भगवान उनकी हमेशा सुनते हैं। मुझे ऐसी अनुभूतियाँ हुई यहाँ आकर। अब यहाँ मन नहीं कर रहा जाने से, यहाँ जाने से मन नहीं कर रहा। ऐसा लगता है कि जगन्नाथ जो है यहीं पर ही मुझे निवास स्थान प्रदान करें और मैं उनकी सेवा करूं। मन में बहुत इच्छाएं लेके इंसान यहाँ आता है दूर दूर से, लेकिन वो इच्छाओं को इंसान सोचता कुछ है, होता कुछ है। ऐसा ही मेरे साथ हुआ। सोचा मैंने कुछ और, हुआ कुछ और। लेकिन यहाँ आके जगन्नाथ जी के सामने खड़े होकर ऐसा लगता है कि ऐसे उनको सब पता है, उनको बताने की कोई आवश्यकता ही नहीं है। इसलिए जब भी कोई यहाँ आए, किसी धाम से आए, उनको केवल अपने सच्चे मन से सेवा के लिए मांगना चाहिए। जितनी सेवा हम कर सकें उतना अच्छा है। इसलिए भगवान की सेवा कीजिए और उनका प्रेम को प्राप्त कीजिए। जय जगन्नाथ।
मेरा नाम संगीता है, मैं कोलकाता से आई हूँ। ये जगन्नाथ का दर्शन करने में कोलकाता से आई, मुझे इससे इतना मतलब श्रद्धा है कि मैं दूर कलकत्ता से यहाँ से देखने आई हूँ। मैं अपने बच्चों के साथ आई हूँ, अपने फैमिली के साथ आई हूँ और मुझे जगन्नाथ का इतना श्रद्धा, इतना सुकून मिलता है आके। मैं यहाँ पे जब भी आती हूँ तो पूरी जब भी आती हूँ तो मैं दर्शन करके जाती हूँ। मेरा जगन्नाथ से इतना अटैच है कि मेरा कुछ प्रॉब्लम था, मेरा बेबी नहीं हो रहा था, मैं जगन्नाथ भगवान का मन श्रद्धा लेके बोली और मेरा गोद भर गया, मेरा बेबी हो गया और मैं उसी को लेके यहाँ पे इसको दर्शन के लिए आई हूँ।
କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି। ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ମୋର ଭଲ ମନ୍ଦ ହେ କଳା ଗୋବିନ୍ଦ, ତୁମେ ଜାଣିଛ ମୁଁ ଜାଣିଛି। କେବେ ଯାଇ ଅଭିଯୋଗ କରି ନାହିଁ କିଛି, ଅଳପରେ ସନ୍ତୁଷ୍ଟ ମୁଁ ଖୁସିରେ ଅଛି।
ମୁଁ ବ୍ରହ୍ମପୁରରୁ ଆସିଛି। ମୋର ଘର, ମୋ ନାଁ ରଜନୀ। ଆଉ ମୋର ବହୁତ ଅନୁଭୂତି ଅଛି। ମୁଁ ଭଗବାନ ସବୁବେଳେ ଜଗନ୍ନାଥକୁ ପ୍ରାର୍ଥନା କରି କରି ମୁଁ ଆମର ସବୁ ଦୁଃଖ କାହାଣୀ ଯାଉଛି। କିନ୍ତୁ ଗୋଟେ ଥର ଶାଶୁ ମରିଗଲେ। ଶାଶୁ ମଲାବେଳେ ମୋ ପୁଅର ବି ସେଦିନ ଇଞ୍ଜିନିୟରିଂ କାଉନସିଲିଂ। ତାପରେ କ'ଣ କରିବା, ସେଦିନ ବାପା ନଗଲେ ହେବନି ପୁଅ ସାଙ୍ଗରେ। ତାପରେ ଇଆଡ଼େ ମାଆକୁ ପୁଅ ଦରକାର ହାଣ୍ଡିକି ହେଲେ। କ'ଣ କରିବା ହେଲି, ଆମେ ଜଗନ୍ନାଥକୁ ଡାକିଲୁ। ଜଗନ୍ନାଥ ଡାକିଲା ବେଳେ ସେ ଜଣେ ଆଙ୍କର ସାଙ୍ଗ ନିଜେ ଭଗବାନ ପଠେଇଲା ଭଳିଆ ଆମ ଘରକୁ ଆସିଲେ। ବୋଇଲେ, ସାର୍, କ'ଣ ହେଲା ଅସୁବିଧା ଆପଣ କୁହନ୍ତୁ। ନା, ମୁଁ ଏମିତି ଏମିତି ଘଟଣା ହେଇଛି, ଆଉ କ'ଣ କରିବା ବୋଲୁରୁ ସେ କହିଲେ ଡାଇରେକ୍ଟ, ଆପଣ ଚିନ୍ତା କରନ୍ତୁନି, ମୋତେ ଆପ୍ଲିକେସନ୍ ଗୋଟେ ଦେଇଦିଅନ୍ତୁ ଲେଖିକିରି, ମୋ ପୁଅକୁ ଧରି ପଳାଉଛି, ଆମେ ପୁରୀ ଯାଉଛୁ ଜଗନ୍ନାଥ ପାଖକୁ, ପୁଅର କାଉନସିଲିଂ ସାରିବି ଆଉ ଜଗନ୍ନାଥ ଦେଖେଇକିରି ଆଣିବି ବୋଲି। ଆମକୁ ଗୋଟେ ସାହସ ମିଳିଲା। ସେଇଟା ବହୁତ ମୋର ମନରେ ଆଜି ପର୍ଯ୍ୟନ୍ତ। ଏଇଟା 2003ରେ ଘଟଣା ହେଇଥିଲା। ତାପରେ ସେଇଠୁ ଆମେ ଭଗବାନଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରୁଛି। ଆଉ ଗୋଟେ ଥର ମୋ ପୁଅ ହଜିଗଲା।
6 ବର୍ଷ ହେଇଛି। 6 ବର୍ଷ ହଜିଗଲା। ସେ କହିଲା ଦୋକାନରୁ କ'ଣ ଆଣିବେଲି, ମୁଁ ଜାଣିନି, ସେ ପଇସା ଧରି ପଳେଇଲା। ସେ ଆଉ ଗୋଟେ ସାଙ୍ଗ, ଆଉ ଗୋଟେ ପିଲା 6 ବର୍ଷର, ସିଏ 2 ଜଣ ଯାକ। ସେ ପଳେଇଲା ପରେ ନା ଆମେ ଖୋଜିଲୁ, ଚାହିଁଲୁ 6ଟା ପର୍ଯ୍ୟନ୍ତ ପୁଅ ସିଏ ଆସିଲେନି। ନ ଆସିଲେ ଖୋଜୁ ଖୋଜୁ 9ଟା ରାତି ହେଇଗଲା, 4ଟାରୁ। ସେଇ 6 ବର୍ଷ ହେଇଛି ପୁଅକୁ। ତାପରେ ଆଉ ମୁଁ ଭଗବାନଙ୍କୁ, ଜଗନ୍ନାଥ ରକ୍ଷା କର, ମୋ ପୁଅ ହଜିଗଲେ ମୁଁ ଆଉ ଆସିବିନି ଘରକୁ। ଜଗନ୍ନାଥକୁ ଡାକିଲୁ ଗୁରୁ ଜଣେ ଆସି କହିଲା, ମାଉସୀ ତମ ପୁଅ ମିଳିଗଲା। ତାପରେ ପୁଅ ମିଳିଗଲା ପରେ ମୁଁ ସେଇଠୁ ଜଗନ୍ନାଥକୁ ବଡ଼ ଲୋକ ହେଲି। ସେଇଦିନ ମୁଠୁ ମୁଁ ଭାବିଛି। ମୁଁ ଆଉ ଗୋଟେ ଥର ପୁରୀ ଆସିଥିଲୁ, ମୋର ଗୋସେଇଁ ଶାଶୁ ମରିଯାଇଥିଲେ। ସେ ସମୁଦ୍ରରେ ବର୍ଷିକା କଲୁ। ବର୍ଷିକା କଲା ପରେ ସେ ବ୍ରାହ୍ମଣ ଜଣେ କହିଲେ, ସେବେ କେତେବେଳେ 82 ମସିହାରେ ବ୍ରାହ୍ମଣ କହିଲେ ସବୁ ଶ୍ରାଦ୍ଧ ଫାଦ୍ଧ ସରିଲା, ଆଉ ତମେ 500 ଟଙ୍କା ନଦେଲେ ଏ ପିଣ୍ଡ ଏସବୁ ଉଠେଇକି ନେଇକି ବସେଇ ପାରିବନି। ବୋଇଲୁ ମୋ ଶ୍ୱଶୁର ଟିକେ ଇଏ ବୋଇଲେ ଏତେ ପଇସା ମୁଁ ଦେଇପାରିବିନି। ବୋଇଲେ କହିଲେ ନାଇଁ, ନଦେଲେ ଏଇଟା ଉଠେଇ ପାରିବନି। ବୋଇଲା ପରେ ଶ୍ୱଶୁର ଏମିତି କହିଲା ବେଳେ ଗୋଟେ ଏମିତି ଲହଡ଼ା ଆସିଲା, ସବୁ ଯାକ ଧରି ପଳେଇଲେ। ଶ୍ୱଶୁର 100ଟା ଟଙ୍କା ଦେଲେ। ସେଇଠୁ ବହୁତ ମୁଁ ଜଗନ୍ନାଥକୁ ବିଶ୍ୱାସ କରେ ଆଉ ସବୁବେଳେ ଜଗନ୍ନାଥକୁ ମୁଁ ବି ଘରେ ରଖି ପୂଜା ପାଠ କରେ। ମୁଁ ଏଇଟା ମୋର ଅନୁଭୂତି।
କେତେ ଥର ପ୍ରଭୁ କେତେ ଥର ଯାଇଛି ତୋ ମନ୍ଦିର, କେତେ ଥର ପ୍ରଭୁ କେତେ ଥର ଯାଇଛି ତୋ ମନ୍ଦିର। ତୋ ଚକା ଆଖିରେ ଆଖି ମିଶିଗଲେ, ତୋ ଚକା ଆଖିରେ ଆଖି ମିଶିଗଲେ, ଭୁଲି ଯାଏ ବାର ବାର ମୁଁ, ଭୁଲି ଯାଏ ବାର ବାର ମୁଁ, ଭୁଲି ଯାଏ ବାର ବାର। କେତେ ମୁଁ ଭାବିଛି ଜଗମୋହନରେ ଗାଇବି ତୋହରି ଗୀତ, କେତେ ମୁଁ ବସିଛି ବଡ଼ ସିଂହାରରେ କହିଯିବି ହେ ଶାନ୍ତ। କେତେ ମୁଁ ଭାବିଛି ଜଗମୋହନରେ ଗାଇବି ତୋହରି ଗୀତ, କେତେ ମୁଁ ବସିଛି ବଡ଼ ସିଂହାରରେ କହିଯିବି ହେ ଶାନ୍ତ। ଘର ଜଞ୍ଜାଳରେ ସଂସାରୀ ମନରେ, ଘର ଜଞ୍ଜାଳରେ ସଂସାରୀ ମନରେ ଝୁଣ୍ଟି ଯାଏ ବାର ବାର ମୁଁ, ଝୁଣ୍ଟି ଯାଏ ବାର ବାର ମୁଁ, ଝୁଣ୍ଟି ଯାଏ ବାର ବାର। କେତେ ମୁଁ ଖୋଜିଛି ତତେ ରେ କାଳିଆ, ସରିଗଲା ପରେ ଦୁଃଖ। କେତେ ମୁଁ ଚିନ୍ତିଛି ଚିନ୍ତା ମୋହନକୁ ଦେଇଯିବି ସବୁ ସୁଖ। କେତେ ମୁଁ ଖୋଜିଛି ତତେ ରେ କାଳିଆ, ସରିଗଲା ପରେ ଦୁଃଖ। କେତେ ମୁଁ ଚିନ୍ତିଛି ଚିନ୍ତା ମୋହନକୁ ଦେଇଯିବି ସବୁ ସୁଖ। ଅଦିନ ଅନ୍ଧାରେ ମାୟା ଆଲୁଅରେ, ଅଦିନ ଅନ୍ଧାରେ ମାୟା ଆଲୁଅରେ ହଜିଯାଏ ବାର ବାର ମୁଁ, ହଜିଯାଏ ବାର ବାର ମୁଁ, ହଜିଯାଏ ବାର ବାର।
କେତେ ଥର ଯାଇଛି ତୋ ମନ୍ଦିର, କେତେ ଥର ପ୍ରଭୁ, କେତେ ଥର ଯାଇଛି ତୋ ମନ୍ଦିର। ତୋ ଚକା ଆଖିରେ ଆଖି ମିଶିଗଲେ, ତୋ ଚକା ଆଖିରେ ଆଖି ମିଶିଗଲେ, ଭୁଲି ଯାଏ ବାର ବାର ମୁଁ, ଭୁଲି ଯାଏ ବାର ବାର ମୁଁ, ଭୁଲି ଯାଏ ବାର ବାର ମୁଁ, ଭୁଲି ଯାଏ ବାର ବାର।
ଜୟ ଜଗନ୍ନାଥ। ମୁଁ ପ୍ରତାପ ଚନ୍ଦ୍ର ପରିଡ଼ା, ପାରାଦୀପ କୁଜଙ୍ଗରୁ ଆସିଛି। ଆଜି ଜଗାର ଦର୍ଶନ ହେବାରୁ ମୁଁ ବହୁତ ଆନନ୍ଦିତ। 4 ବର୍ଷ ହେଲା ତାପରେ ଅଭିମାନ କରିଥିଲି। ମୁଁ ଭାବେ ଅନୁଭବ କରେ ଯେ ମୋତେ ପାପି, ତାର ମୋର ଡୋରି ଲାଗୁନି। କିନ୍ତୁ ଆଜି କାହାକୁ କହିନି, ସୁରୁ ସୁରୁ ମୋର ଗୋଟେ ମୈତ୍ରେ କହିଲେ ଆମେ ଯାଉଛୁ ପୁରୀ। ମୁଁ କହିଲି ତୁମେ ତ ଯାଉଛ, ମୋତେ କାହିଁ କହୁଛ? ମୁଁ କହିଲା ମାନେ ତୁମର ତୁମେ ଯାଇପାରିବନି ନା, ଯିବୁ। ରାତି 11ଟାରେ ମୋତେ ନେଇକି ଆଣିକିରି ଆଣି, କିନ୍ତୁ ପୋଲିସ ଭାଇମାନେ ମୋତେ ନେଇ ଶାନ୍ତି ଶୃଙ୍ଖଳାରେ, ଗଭର୍ଣ୍ଣମେଣ୍ଟ ଏମିତି ସୁବିଧା ଆମ ପାଇଁ କରିଛି। ଆମର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଗାଡ଼ି, ସେ ଆଣିକି ମୋତେ ଏ ଯାଇକି ରଖିଲେ, ହୋଲସେଲ୍ ଆଣିକି ମୋତେ ପୋଲିସ ଭାଇମାନେ ମୋତେ ନେଇକି ଦର୍ଶନ କରିଦେଲେ। ଆଉ ବାକି ରହିଯାଇଥିଲା, ସେ ଜାଣିପାରିନଥିଲେ ମୋ ପୁଅ ବୋଲି, ମୋ ପୁଅକୁ ନେଇ ଦର୍ଶନ କଲେ। ଅବଶେଷ ଟିକେ ରହିଯାଇଥିଲା ଶେଷ ମୁହୂର୍ତ୍ତରେ, କାହିଁକିନା ଗାଡ଼ିଟା ତା ଉପରେ ଥିଲା। ମୁଁ କହିଲି ତୁ ମୋ ଦର୍ଶନଟା ହେଲା, ଆଉ ଜଗା ମୋ ପୁଅଟା ହେଲାନି, ମୋର ବେକାର ବୃଥା ହେଲା। ତାପରେ ସାଙ୍ଗେ ସାଙ୍ଗେ ଭଗବାନଙ୍କର ଜଗନ୍ନାଥଙ୍କର ଆଙ୍କ ଉପରେ କ'ଣ ଟିକେ କରୁଣା କରିବାରୁ ହେଇଗଲା, ଆଉ ସବୁ ଠିକ୍ଠାକ୍। କାହିଁକିନା ସେ ଅନୁଭୂତି କହିଲେ ଦୁଃଖ ଲାଗୁଛି। ଶେଷରେ ମୁଁ ବାପାଙ୍କ ଦର୍ଶନ କରି ଆଣିଥିଲି, ମୋ ବାପା ଚାଲିଗଲେ। ମୁଁ କହିଥିଲି ଜଗା, ମୋ ବାପା କେମିତି କ'ଣ ଭଲରେ ଯିବ, କିନ୍ତୁ ଏଇଟା କ'ଣ ତୋ ଇଚ୍ଛା। ଭାରି ସବୁବେଳେ ଯିବା ସେ ଭାରି କଷ୍ଟ ହୁଏ, ରୋଗ ବୈରାଗରେ ପଡ଼ନ୍ତି। କିନ୍ତୁ ଜଗା ଶେଷ ଦର୍ଶନ ମୋ ବାପା କରିକି ନେଇଥିଲି, ସେ ସେଇ ହିସାବରେ ପଳେଇଲା। 6 ମାସ ରହିଲା, ମୋ ବାପା ଚାଲିଗଲେ। ତାପରେ ଅଭିମାନ ତାହେଲେ ସେଇ ଦିନଠୁ ଆଉ ଜଗା ଡୋରି ଲାଗେଇନି। ଯେତେ ଯାହାକୁ ମୁଁ ଭାବେ ନିଜକୁ ନିଜେ ପାପି ଭାବେ, ନା ନା, କିନ୍ତୁ ମୋର କେଉଁଠି ଗୋଟେ ତ୍ରୁଟି ଥିବାରୁ ତାର ଡୋରି ଲାଗୁନି, ତା ଇଚ୍ଛା ମୟ ନଥିଲା ନା। କାଲି ଇଚ୍ଛା ଲାଗିଲା, ମୁଁ ଆସି ଦର୍ଶନ କରି ସାର୍ମାନଙ୍କର ଶ୍ରଦ୍ଧା ଭଲ ପାଇବା ଆଉ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେଉଁ ସୁବିଧା କରିଛି, ମୁଁ ବହୁତ ଖୁସି।
ଦୀର୍ଘ 12 ବର୍ଷ ହେଲା ମୁଁ ପୁଅ କରିଦେଇଛି କାଳିଆକୁ। ସେଇ ମୋର ଧନ, ସେଇ ମୋର ଜୀବନ, ସେଇ ମୋର ସବୁ କିଛି। ତା ବିନା ମୁଁ ଆଉ କିଛି ଜାଣେ ନା। ମୋ ଦୁଃଖ, ମୋ ସୁଖ, ମୋ ହସ, ମୋ କାନ୍ଦ, ସେଇ ସବୁ। ମୁଁ ପୁଅ ପାଖକୁ ଆସିଛି ଦର୍ଶନ କରିବାକୁ। ଆଉ ଏମିତି କହିବାକୁ ଗଲେ ଫାଷ୍ଟ ପଞ୍ଚୁକ ଦିନ ଏଠିକି ଆସିବି ବୋଲି ମୁଁ ଭାବି ପାରିନଥିଲି। ମୁଁ କହିଲି, ହେ ଧନ, ତୋ ପାଖକୁ କ'ଣ ମୋତେ ନବୁନୁ? ମୁଁ କ'ଣ ଦର୍ଶନ କରିପାରିବିନି ତୋତେ? ସାଙ୍ଗେ ସାଙ୍ଗେ ପୁଲିସ ଭାଇମାନେ କହିଲେ, କିଛି ନାହିଁ ମା, ତମେ ଲାଇନରେ ଆସ, ଶହ ଶହ ଲୋକ ଆସିଛନ୍ତି ସେପଟେ, ତମେ କେମିତି ପଟେ ଯିବ? ମୁଁ କହିଲି, ଦେଖନ୍ତୁ, ମୋ ଗୋଡ଼ ଖରାପ, ମୁଁ ସେପଟେ ଚାଲିପାରିବିନି ଆଜ୍ଞା। କ'ଣ ସେ ଭାବିଲେ, ମୋତେ ସେମାନେ ଭିତରକୁ ଛାଡ଼ିଦେଲେ। ଆଉ ଅନୁଭୂତି ତ ମୋର ଜୀବନର ବହୁତ କିଛି ଅଛି, ଯେଉଁଟା ହେଇପାରେନି, ଭାବିନଥିବି ବି ହେଇପାରିବନି ବୋଲି ତାକୁ ଡାକିଦେଲେ ଜୟ ଜଗନ୍ନାଥଙ୍କୁ, ସିଏ କହନ୍ତି ମା, ମୋତେ ଏମିତି ଲାଗେ ସତରେ ମୋ କାହ୍ନା କ'ଣ ମୋତେ ମାମା ବୋଲି ଡାକୁଛି। ମୋର ସବୁ ଆଶା ପୂରଣ ହେଇଛି। ଆଉ ମୁଁ ସାରା ବିଶ୍ୱକୁ, ସାରା ଯେତେ ମା ଭାଇମାନେ ଯେତେ ବି ଆସିଛନ୍ତି, ଯଦି ବା ଭଲ ପାଆନ୍ତୁ, କେବଳ ସେଇ ଜଗନ୍ନାଥଙ୍କୁ ହିଁ ଭଲ ପାଆନ୍ତୁ। ତାଙ୍କ ବିନା ଅସ୍ତିତ୍ୱ କିଛି ନାହିଁ, ସେଇ ହିଁ ସବୁ କିଛି ଆମର।
ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ସହଜେ ମୋହର ମଣିଷ ପ୍ରକୃତି, ଲୋଭ ମୋହ ମାୟା ଛାଡ଼ିବି କେମିତି? ମାଗୁଣି ମୋ ଘେନା କର, ଯାଅ ନାହିଁ ପ୍ରଭୁ ଋଷି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ଅଜାଣତେ କରିଛି ମୁଁ ଭୁଲ ଯେତେ ଯେତେ, ଅନୁତାପ ନିଆଁରେ ମୁଁ ଜଳିଲିଣି କେତେ। ଅଜାଣତେ କରିଛି ମୁଁ ଭୁଲ ଯେତେ ଯେତେ, ଅନୁତାପ ନିଆଁରେ ମୁଁ ଜଳିଲିଣି କେତେ। ବଞ୍ଚିବି ଯେତେ ଦିନ ତୁମଠି ଥାଉ ମନ, ତୁମେ ମୋ ଗଣ୍ଠି ଧନ। ହେ ପ୍ରିୟ ଭଗବାନ, ତୁମେ ମୋର ଭିକ୍ଷା, ତୁମେ ମୋର ଥାଳ, ତୁମେ ମୋର ଭିକ୍ଷା, ତୁମେ ମୋର ଥାଳ। ପର ଦୁଃଖେ କାନ୍ଦୁଥାଏ, ପର ସୁଖେ ହୋଇ ଖୁସି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ଯାହା ଯେବେ ମାଗିଛି ମୁଁ ଲୋଭେ ହେଇ ବସ, ସେଇ ଲୋଭ ଡାକି ଆଣେ କେତେ ସର୍ବନାଶ। ଯାହା ଯେବେ ମାଗିଛି ମୁଁ ଲୋଭେ ହେଇ ବସ, ସେଇ ଲୋଭ ଡାକି ଆଣେ କେତେ ସର୍ବନାଶ। ଦିଅ ହେ ଶ୍ୟାମ ସୁନା, ପେଟକୁ ମୁଠେ ଦାନା, ଦେହକୁ ଖଣ୍ଡେ କନା, ଦବ କେ ତୁମ ବିନା। ତୁମେ ମୋର ଯୋଗ, ତୁମେ ମୋ ବୈରାଗ୍ୟ, ତୁମେ ମୋର ଯୋଗ, ତୁମେ ମୋ ବୈରାଗ୍ୟ। ତୁମ ନାମ ଭଜି ଭଜି ହେବି ବୈକୁଣ୍ଠବାସୀ। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି।
ଜଗନ୍ନାଥ ଆମକୁ ବହୁ ବହୁ ବିପଦରୁ ରକ୍ଷା କରୁଛନ୍ତି। ସେ ହିଁ ବିଶ୍ୱର ସ୍ରଷ୍ଟା, ଜଗତର ସ୍ରଷ୍ଟା, ଜଗତର ମାଲିକ। ଆମେ ତାଙ୍କର ଚାକର। ତାଙ୍କଠାରେ ଆମେ ଯଦି ଶରଣାପନ୍ନ ହେବା, ତାହେଲେ ଆମ ଜୀବନ ସାର୍ଥକ ହେବ ଏବଂ ଭଗବାନ ଜଗନ୍ନାଥଙ୍କୁ ଧାମକୁ ଯିବା, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମରସନୁ, ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ, ତାବତ ଆତ୍ମା ନହି ସୁଖୀ। ସାଧୁଙ୍କ ସଙ୍ଗେ ହରିକଥା ଭବେ ତୁଟଇ ବ୍ରହ୍ମତା। ସାଧୁଙ୍କ ସଙ୍ଗ ଯେ କରିବ ପରମ ମଙ୍ଗଳ ହୋଇବ। ସାଧୁ ଯେ ମଳୟ ପବନ କାଠକୁ କରଇ ଚନ୍ଦନ। ସାଧୁଙ୍କ ସେବା ଯେ କରିବ ସାଧୁଙ୍କ ସାନ୍ନିଧ୍ୟ ପାଇବ। ବୈଷ୍ଣବ ସେବା ଯେ କରିବ ବିଷ୍ଣୁ ଲୋକକୁ ସେ ଯେ ଯିବ। ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି। ଶ୍ରୀହରି ନାମେ ବାନ୍ଧବେଳା ଦୟା କରିବେ ନନ୍ଦବାଳା। ସେ ଜଗନ୍ନାଥ ହିଁ ଆମକୁ ରକ୍ଷା କରୁଛନ୍ତି। ଆମେ କ'ଣ କିଛି ନେଇକି ଯିବାନି, ଏଇଠି ସବୁ ଛାଡ଼ିକି ଯିବା। କୁଟା ବାଡ଼ି ଧନ ସମ୍ପତ୍ତି ସବୁ ମିଥ୍ୟା। ଜଗନ୍ନାଥ ସତ୍ୟ, ଜଗନ୍ନାଥଙ୍କର ମହିମା ସତ୍ୟ। ଲକ୍ଷେ ବାର ସୁବର୍ଣ୍ଣକୁ କୋଟି କନ୍ୟାଦାନ ତଥାପି ନା ହୋଇ କୃଷ୍ଣ ନାମରେ ସମାନ। ସେଇ ଜଗନ୍ନାଥଙ୍କର କୃଷ୍ଣଙ୍କର ନାମ ଅନନ୍ତ ମହିମା। ବାଲିକି ଆପଣ ଗଣି ପାରୁନାହାନ୍ତି, ବାଲିକି ଗଣା ହେଇପାରୁନି। ଜଗନ୍ନାଥଙ୍କର ମହିମା ମଧ୍ୟ ଗଣା ଯାଇପାରିବନି, ତାଙ୍କ ମହିମାର ଅପାର। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ମତେ ତ ଆଣିଛି ଡାକି କଳା ସାନ୍ତ, ମତେ ତ ଆଣିଛି ଡାକି ପରାଣ ମିତ, ମତେ ତ ଆଣିଛି ଡାକି କଳା ସାନ୍ତ, ମତେ ତ ଆଣିଛି ଡାକି ପରାଣ ମିତ। ପୁଣ୍ୟ ନୀଳା ଚଳେ ରହି ପତିତ ପାବନ ଚାହିଁ, ପୁଣ୍ୟ ନୀଳା ଚଳେ ରହି ପତିତ ପାବନ ଚାହିଁ, ଦିବାନିଶି ବସି ଗାଉଥିବି ତାହାରି ଗୀତ। ମତେ ତ ଆଣିଛି ଡାକି କଳା ସାନ୍ତ, ମତେ ତ ଆଣିଛି ଡାକି ପରାଣ ମିତ।
ଡୋରି ଲାଗିଲେ ପାଇବୁ ତା ଦରଶନ। ଥିଲା ମୋ କପାଳେ ଲେଖା, ହେବ ତା ସାଥିରେ ଦେଖା। ଥିଲା ମୋ କପାଳେ ଲେଖା, ହେବ ତା ସାଥିରେ ଦେଖା। ଆଜି ମନ କଥା ବୁଝିବ ମୋ ଜଗତନାଥ। ମତେ ତ ଆଣିଛି ଡାକି କଳା ସାନ୍ତ, ମତେ ତ ଆଣିଛି ଡାକି ପରାଣ ମିତ। ମୋହଦ ଭିତିରେ ବୁଡ଼ ପକେଇବି ଶରଧା ବାଲିରେ ଗଡ଼ି, ଆନନ୍ଦ ବଜାରେ ବୁଲିବି ମଜାରେ 22 ପାହାଚେ ଚଢ଼ି। ଗରୁଡ଼ ପଛରେ ଦୀପଟିଏ ଜାଳି ଆଖିରେ ମିଶାଇ ଆଖି, କହିବି ତାକୁ ମୁଁ ଗୋପନରେ ମୋର କେତେ କଥା ଅଛି ବାକି। ଭୁଜ ଛାଇ ତଳେ ତାର ହସୁଥାଉ ମୋ ସଂସାର, ଭୁଜ ଛାଇ ତଳେ ତାର ହସୁଥାଉ ମୋ ସଂସାର। ମିଛ ଦୁନିଆରେ ଜାଣିଛି ମୁଁ ସେ କା ସତ। ମତେ ତ ଆଣିଛି ଡାକି କଳା ସାତ, ମତେ ତ ଆଣିଛି ଡାକି ପରାଣ ମିତ। ପୁଣ୍ୟ ନୀଳା ଚଳେ ରହି ପତିତ ପାବନ ଚାହିଁ, ପୁଣ୍ୟ ନୀଳା ଚଳେ ରହି ପତିତ ପାବନ ଚାହିଁ, ଦିବାନିଶି ବସି ଗାଉଥିବି ତାହାରି ଗୀତ। ମତେ ତ ଆଣିଛି ଡାକି କଳା ସାତ, ମତେ ତ ଆଣିଛି ଡାକି ପରାଣ ମିତ, ମତେ ତ ଆଣିଛି ଡାକି କଳା ସାତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।